ଗତ 18 ଏପ୍ରିଲ 2026 ସନ୍ଧ୍ୟାରେ ରାୟଗଡ଼ା ତେଜସ୍ୱୀ ପଡ଼ିଆରେ 30ରୁ ଅଧିକ ଅସାମାଜିକ ଯୁବକ ଦୁଇ ଜଣ ନିରୀହ ଆଦିବାସୀ ଯୁବକଙ୍କୁ ମାରଣାନ୍ତକ ଅସ୍ତ୍ରଶସ୍ତ୍ରରେ ନିର୍ମମ ଭାବେ ଆକ୍ରମଣ କରିଥିଲେ। ଗୁରୁତର ଆହତ ଅବସ୍ଥାରେ ଦୁଇ ଜଣଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ପରେ ବିଶାଖାପାଟଣା ମେଡିକଭର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ରାୟଗଡ଼ା ଥାନାରେ ମାମଲା ରୁଜୁ ହୋଇ କିଛି ଅଭିଯୁକ୍ତ ଗିରଫ ହୋଇଥିଲେ ବି ମୁଖ୍ୟ ଅଭିଯୁକ୍ତ ରବି କୁମାର ଓ ନବୀ ଏଯାଏଁ ଫେରାର ଅଛନ୍ତି। ଆଦିବାସୀ ଯୁବ ସମାଜ ଅଭିଯୋଗ କରିଛି, ଏହି ଅସାମାଜିକ ଯୁବକମାନେ ସହରରେ ଆଦିବାସୀଙ୍କୁ ହଇରାଣ, ଦାଦାବଟି ଆଦାୟ ଓ ଜମିଜମା ସେଟଲମେଣ୍ଟ ନାଁରେ ଅନ୍ୟାୟ ଭାବେ ଟଙ୍କା ଆଦାୟ କରୁଛନ୍ତି। ସଂଗଠନ ଆହୁରି ମଧ୍ୟ ଅଭିଯୋଗ କରିଛି, କାର୍ଯ୍ୟରତ ପୋଲିସ ଅଧିକାରୀ ଚାପରେ ପୀଡ଼ିତଙ୍କୁ ଥାନାକୁ ଡାକି ମାମଲା ରଫାଦଫା କରିବାକୁ ଧମକ ଦେଉଛନ୍ତି ଏବଂ ଓଲଟା କେସ୍ କରିବାର ଭୟ ଦେଖାଉଛନ୍ତି। ଆଦିବାସୀ ଯୁବ ସମାଜ ଚେତାବନୀ ଦେଇଛି, ତୁରନ୍ତ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ସମସ୍ତଙ୍କୁ ଗିରଫ କରି କଡ଼ା କାର୍ଯ୍ୟାନୁଷ୍ଠାନ ନହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ସହ ତୀବ୍ର ଆନ୍ଦୋଳନ କରିବେ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼ାଇ ଜାରି ରହିବ ବୋଲି ସଂଗଠନ ସ୍ପଷ୍ଟ କରିଛି।
ଆଉ ଦେଖନ୍ତୁ, ମୋ ନାଁ ହେଉଛି ହରପ୍ରସାଦ ହେପ୍ରୁକା। ତା ସାଙ୍ଗେ ସାଙ୍ଗେ ସମସ୍ତ ଆମ ଆଦିବାସୀ ସମାଜର ସମସ୍ତ ଲୋକମାନେ, ଯୁବଗୋଷ୍ଠୀ ତଥା ସମସ୍ତ ପବ୍ଲିକ ରିପ୍ରେଜେଣ୍ଟେଟିଭ, ଲୋକ ପ୍ରତିନିଧି ଭାଇ ଭଉଣୀମାନେ ସମସ୍ତେ ଏଠି ପୋଲିସ ପ୍ରଶାସନ ପାଖରେ, ଏସପି ମ୍ୟାଡ଼ାମ ପାଖରେ ଆସିକି ଯୋଉ ଲିଖିତ ଭାବରେ ଆମେ ଆବେଦନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଯେ ବିଗତ ଦିନ ମାନଙ୍କରେ ଯୋଉ ପ୍ରକାର ଭାବରେ ରାୟଗଡ଼ା ଗୋଟେ ଶାନ୍ତିପୂର୍ଣ୍ଣ ରାୟଗଡ଼ା ଥିଲା, ସେଠି କିଛି ଅସାମାଜିକ ବ୍ୟକ୍ତି ବିଶେଷ ମାନେ, ଯୋଉ ଆଣ୍ଟି ସୋସିଆଲ ପର୍ସନ ମାନେ, ସେମାନେ ଗୋଟେ ଏ ସମସ୍ତ ଲୋକମାନଙ୍କୁ ଭୟଭୀତ କରିବା ପାଇଁ ଯେ ଅର୍ଥ ବଳରେ ଗୁଣ୍ଡାରାଜ କରିକି ଯୋଉମାନେ ଏବେ ଲୋକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି, ତାର ପାଇଁ ନିଶ୍ଚିତ ରୂପେ ଏଇଟା ସମସ୍ତେ ଦୃଢ଼ ନିନ୍ଦା କରୁଛନ୍ତି। ଯଦି କହିବାକୁ ଗଲେ ଦେଖନ୍ତୁ, ଯୋଉ ବିଗତ ଦିନରେ ଯୋଉ 18/4ରେ ଏ ଆମ ଯୋଉ ତୁମ୍ବିଗୁଡ଼ାର ସନ୍ତୁ ଭାଇ, ଯେ ଶମ୍ଭୁ ମାଣ୍ଡାଙ୍ଗି, ଅଶୋକ ମାଣ୍ଡାଙ୍ଗି ଭାଇଙ୍କୁ ଯୋଉ ପ୍ରକାର ଭାବରେ ମରଣାନ୍ତକ, ଯୋଉଟା କି ୱିପେନ୍ ମାନଙ୍କ ସହିତ ଡାଇରେକ୍ଟ ସେମାନଙ୍କୁ ପୁରା ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ଯେ କି ମୁଖ୍ୟ ଆସାମୀ ଯୋଉ ଅଭିଯୁକ୍ତ ନାବି ଏବଂ ଏନ୍ ରବି, ସେ ଦୁଇ ଜଣ ଏବଂ ତାଙ୍କର 20 ଜଣ ପୁରା ଟିମ୍ ଆସିକି ସେ ଆକ୍ରମଣ କରିଥିଲେ। ଆଉ ସେ ଭାଗ୍ୟବଶତଃ ଯେ ସ୍ଥାନୀୟ ହସ୍ପିଟାଲରେ ଯେହେତୁ ଯେତେବେଳେ ତାଙ୍କୁ ଚିକିତ୍ସା କରା ସେ ବଞ୍ଚିଛନ୍ତି। ଆଗାମୀ ଦିନରେ ଯେଉଁମାନେ ଆକ୍ରମଣ କରିଛନ୍ତି ଆଉ ମୁଖ୍ୟ ଆସାମୀମାନଙ୍କୁ ଦୁଇ ଜଣକୁ ଯଦି ଗିରଫ ନ କରାଯାଏ, ନିଶ୍ଚିତ ରୂପରେ ଆଦିବାସୀ ସମାଜର ସମସ୍ତ ଲୋକମାନେ ରାଜରାସ୍ତା କରିବେ, ଲଢ଼େଇ କରିବେ ନ୍ୟାୟ ପାଇବା ପାଇଁ, ଜଷ୍ଟିସ ପାଇବା ପାଇଁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।